ମାଓବାଦର ମୁକାବିଲା ଲାଗି ଉପଦ୍ରୁତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ରଗୁଡ଼ିକ ହେବ ଡେଭଲପମେଣ୍ଟ ହବ୍। ଛତିଶଗଡ଼ ବସ୍ତରରେ ସଫଳତା ଦୃଷ୍ଟିରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଥିବା କହିଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ସେପଟେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଅଞ୍ଚଳରେ ଆଜି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହିପରି କୋରାପୁଟ ବୈପାରିଗୁଡ଼ାରେ ଟେଲିଫୋନ୍ ଟାୱାର ପୋଡ଼ି ଦେଇଛନ୍ତି ଲାଲବାହିନୀ।
ମାଓ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ରଗୁଡ଼ିକୁ ଡେଭଲପମେଣ୍ଟ ହବ୍ରେ ପରିଣତ କରାଯିବ। ଏଥିପାଇଁ ସିଆର୍ପିଏଫ୍ ଛତିଶଗଡ଼ ସରକାରଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ କରିଛି। ଏହାଦ୍ୱାରା ବସ୍ତର ଅଞ୍ଚଳର ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଓଡ଼ିଶା ସରକାର ଚାହିଁଲେ ସିଆର୍ପିଏଫ୍ ସହଯୋଗ କରିବ ବୋଲି ସେ କହିଛନ୍ତି। ଓଡ଼ିଶା ଆସିଥିବା ପ୍ରକାଶ ମିଶ୍ର ରାଜ୍ୟରେ ସିଆର୍ପିଏଫ୍ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପରି ମାଓ ଅଞ୍ଚଳରେ ନିୟୋଜିତ ହୋଇ ଅସୁସ୍ଥ ହୋଇପଡ଼ିଥିବା ଯବାନମାନଙ୍କୁ ମଧ୍ୟ ସେ ଭେଟିଛନ୍ତି।
ଆମର ଯେଉଁ କମ୍ପାନୀ ମାନେ ଡେପ୍ଲୟ ଯେଉଁ ଜାଗାରେ ଅଛନ୍ତି, ସେଇଗୁଡ଼ିକରେ ଡେଭଲପମେଣ୍ଟ କାର୍ଯ୍ୟ ଜୋର ଆରମ୍ଭ ହେବ ଏବଂ ସେଇ କମ୍ପାନୀ ଲୋକେସନ୍ ଗୁଡ଼ିକ ଗୋଟେ ଡେଭଲପମେଣ୍ଟ ହବ୍ ହିସାବରେ ପରିଣତ ହେବ। ତାହେଲେ ଲୋକମାନେ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡେଭଲପମେଣ୍ଟ ପ୍ରତି ଆକୃଷ୍ଟ ହେବେ ଏବଂ ନକ୍ସଲରେ ପ୍ରଭାବ ପଡ଼ିବ। ଏହି କାମ ଆମେ ଛତିଶଗଡ଼ରେ ଆରମ୍ଭ କରୁଛୁ ଏବଂ ଖୁବ୍ ଶୀଘ୍ର ଆମର ଅନେକ ସେଣ୍ଟରରେ ଏଇଭଳିଆ ଡେଭଲପମେଣ୍ଟ ହବ୍ ସ୍ଥାପନା କରାଯିବ। ଓଡ଼ିଶା ସରକାର ଧର ସେଇ ବିଷୟରେ ପଦକ୍ଷେପ ନେବେ, ତାହେଲେ ଆମର ଯେଉଁ ଅଛି କମ୍ପାନୀ ଲୋକେସନ୍ ଗୁଡ଼ିକ, ସେଗୁଡ଼ିକରେ ଆମେ ତାଙ୍କୁ ସେଇ କାର୍ଯ୍ୟ ଆରମ୍ଭ କରିବା ଲାଗି ସହଯୋଗ କରିବୁ। ଓଡ଼ିଶା ସରକାର ସବୁବେଳେ ଦୁଇ ବାଟାଲିୟନ ପାଇଁ ଅଧିକ ମାଗି ଆସୁଛନ୍ତି, କିନ୍ତୁ ଏହାର ନିର୍ଣ୍ଣୟ ଆମେ ନେଇପାରିବୁନି, ସେଟା ହୋମ୍ ମିନିଷ୍ଟ୍ରି ସେମାନେ ନିଅନ୍ତି।
ସେପଟେ ସିଆର୍ପିଏଫ୍ ଡିଜି ଓଡ଼ିଶା ଆସିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ଲାଲ ବାହିନୀ। ଆଜି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ପୁରୁଣାକୋଟ ଅଞ୍ଚଳରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ପୁଲିସ ପକ୍ଷରୁ କମ୍ବିଂ ଆରମ୍ଭ କରାଯାଇଥିଲା। କମ୍ବିଂ ଚାଲିଥିବା ବେଳେ ଆଜି ସକାଳୁ ଏହି ଗୁଳି ବିନିମୟ ହୋଇଛି।
ଭିତରେ ଗୁଡ଼ାଏ ଜିନିଷ ଜବତ ହେଇଛି। ତାଙ୍କର କ୍ୟାମ୍ପ ବି ଥିଲା ସେଇଠି और ମାଓବାଦୀ और ପୁଲିସରେ जो ଦେଖାଦେଖି ହେଲା ପରେ ପୁଲିସ ସେମାନଙ୍କୁ ସରେଣ୍ଡର ହେବା ପାଇଁ କହିଲେ, ମାତ୍ର ମାଓବାଦୀ ପୁଲିସ ଉପରେ, ଏସ୍ଓଜି ପାର୍ଟି ଉପରେ ଫାୟାରିଂ କରିଛନ୍ତି। ଏସ୍ଓଜି ପାର୍ଟି ବି ତାର ରାଇଟ୍ ଅଫ୍ ଡିଫେନ୍ସରେ ଫାୟାରିଂ କରିଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାର କିଛି ଟାଇମ୍ ପାଇଁ ହେଇଥିଲା। ତାପରେ ସର୍ଚ୍ଚ ଚାଲିଛି और କମ୍ବିଂ ବି ଜାରି ଅଛି।
ସେପଟେ କୋରାପୁଟ ବୈପାରିଗୁଡ଼ା କାଠପଡ଼ାରେ ଥିବା ଏକ ଟେଲିଫୋନ ଟାୱାରକୁ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଅନୁଗୁଳରୁ ବିରଜା ଦାସ, କୋରାପୁଟରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।